ହ୍ୟାଲୋ, ହାଏ ଗାଇସ୍, ଜୟ ଜଗନ୍ନାଥ। ଭାଇମାନେ, ଆସନ୍ତୁ, ଆପଣମାନଙ୍କୁ ଦେଖେଇବି ଗୋଟେ ଆଶ୍ଚର୍ଯ୍ୟର କଥା, ଯାହାକି ଆମର ଗୋଟେ ଓଡ଼ିଆ ଭାଇ ତେଲଙ୍ଗାନାରେ ଆସି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ଯାହାକି 50,000 ଟଙ୍କା ତାଙ୍କର ଗୋଟେ କମ୍ପାନୀର ଦରମା ଥିଲା। ସେ ଦରମା ଚାକିରି ଛାଡ଼ି ଆସି ତେଲଙ୍ଗାନାରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି, ଯାହାକି ଚାଷର ଏତେ ପ୍ରଫିଟ୍ ତେଲଙ୍ଗାନାରେ କହିଲେ ସରି ହେବ ନାହିଁ। ଦେଖନ୍ତୁ ଭାଇ, ଏ ଚାଷୀ ଭାଇ ଜଣକ ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଗୋଟି ଗୋଟି କରିକି ଦେଖେଇବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ହେଇଛି। ଟନ୍ ଟନ୍ ଏଥିରେ ଗେଣ୍ଡୁ ଫୁଲ ବାହାରକୁ ଯାଉଛି ଏବଂ ବଡ଼ ବଡ଼ ଫୁଲ ଦୋକାନୀ ନେଉଛନ୍ତି ଏବଂ ଦଶହରାରେ କମ୍ପାନୀମାନେ ସବୁ ନେଉଛନ୍ତି। ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, କିନ୍ତୁ କଥାଟି ସତ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ହେଇଛି, ଯାହାକି ଗେଣ୍ଡୁ ଫୁଲ ଦଶହରା ଦୀପାବଳିରେ ରେଟ୍ ଏଠି 120, 100, 150 ଏଇଭଳି କିଲୋରେ ବିକ୍ରି ହେଉଛି। ଏଠି ଟନ୍ ଟନ୍ ଭାବରେ ଚାଷ କରି ବିକ୍ରି କରୁଛି ଓଡ଼ିଶା ଭାଇ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଯାହାକି ବୋର ପାଣି ନାହିଁ, ନଦୀ ନାଳ ନାହିଁ, ବର୍ଷା ପାଣିରେ ଜମି ଲିଜ୍ ଧରି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଖାଲି ଗେଣ୍ଡୁ ଫୁଲ ନୁହେଁ, ବିଭିନ୍ନ ରକମର ଅଲଗା ଚାଷ ବି କରିଛନ୍ତି ସେ ଓଡ଼ିଆ ଭାଇ ଜଣକ। ହରଡ଼ ଚାଷ, କପା ଚାଷ, ବନ୍ଧାକୋବି ଚାଷ, ବିଭିନ୍ନ ରକମ ଚାଷ କରୁଛନ୍ତି। କିନ୍ତୁ ଆପଣମାନଙ୍କୁ ପ୍ରଥମେ ଗେଣ୍ଡୁ ଚାଷ ଦେଖାଉଛି। ଆପଣମାନେ ବିଶ୍ୱାସ କରିବେ ନାହିଁ, ଯାହାକି ଗୋଟେ କମ୍ପାନୀରେ 50,000 ଟଙ୍କାର ଚାକିରି ଛାଡ଼ି ସେମାନେ ଗେଣ୍ଡୁ ଫୁଲ ଚାଷ କରିକି ଲକ୍ଷ ଲକ୍ଷ ଟଙ୍କା ଉତ୍ପାଦନ କରୁଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କହିବେ ଏ କଥାଟି ମିଛ। ଆଜ୍ଞା, ମିଛ ନୁହେଁ, ଏ କଥାଟି ସତ। ଆପଣମାନେ ଦେଖିଲେ, ଏ ଜାଗାକୁ ଆସିଲେ ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ କରିବେ। ଏ ଜାଗାଟା ହେଉଛି ତେଲେଙ୍ଗାନାର। ଆପଣମାନେ ଦେଖିବେ, ଆମର ସେ ଓଡ଼ିଆ ଭାଇ ଜଣକ ଭଦ୍ରକ ଜିଲ୍ଲାର। ସେ ଆସି ଏଠି ପ୍ରଥମେ ଗୋଟେ କମ୍ପାନୀରେ ଚାକିରି କରୁଥିଲେ। ସେ ଚାକିରିରେ 50,000 ଦରମା ପାଉଥିଲେ, କିନ୍ତୁ ଏତେ ପ୍ରଫିଟ୍ ଯେ ଚାଷରେ ସିଏ ଶେଷରେ ଚାକିରି ଛାଡ଼ିଦେଇ ଆସିକି ଚାଷ କଲେ। ବିଭିନ୍ନ ରକମ ଚାଷ କରୁଛନ୍ତି। ଜମି ଲିଜ୍ରେ ଧରିକି ଚାଷୀଙ୍କ ପାଖରୁ ବିଭିନ୍ନ ରକମର ଚାଷ କରୁଛନ୍ତି। ସିଏ ବର୍ତ୍ତମାନ ଡେଲି 4 ଜଣ 5 ଜଣ ଲୋକ ପକାଇଛନ୍ତି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ଭାବରେ ଚାଷ। ଆପଣମାନେ ବିଲ ମୁଣ୍ଡକୁ ଆସିଲେ କହିବେ, ଏ ଫୁଲ ଚାଷରେ ମୁଁ ଶୋଇଯିବି, ଘରକୁ ଯିବି ନାହିଁ। ଆପଣମାନେ ବିଶ୍ୱାସ କରିବେ। ଦେଖନ୍ତୁ, ଏଇ ଫୁଲ ତୋଳୁଛନ୍ତି ଲୋକମାନେ, ପଡ଼ିଛନ୍ତି। ଦେଖନ୍ତୁ ଆଜ୍ଞା, ଦୂରକୁ ଟିକେ ଦେଖନ୍ତୁ। ଆପଣମାନଙ୍କୁ ଖରାରେ କ୍ଲିଅର ଦେଖାଇ ପାଇଲି ନାହିଁ। ଦେଖନ୍ତୁ ଆଜ୍ଞା, କେତେ ପ୍ରକାର, କେତେ କଲର୍ର ଗେଣ୍ଡୁ ଫୁଲ ସବୁ ଫୁଟିଛି। ଦେଖନ୍ତୁ ଆଜ୍ଞା, ଏଠି ଡେଲି ଟ୍ରିପ୍ ଟ୍ରିପ୍ ମାର୍କେଟକୁ ଯାଉଛି, ବାହାରକୁ ଯାଉଛି। ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ମୋତେ ଆଜ୍ଞା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା। ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଗୋଟେ ପଇସା ପଡ଼ିବ ନାହିଁ କି ଲାଇକ୍ କରିବା ପାଇଁ ଗୋଟେ ପଇସା ପଡ଼ିବ ନାହିଁ। କାରଣ ଆମେ ଏତେ ଦୂରରୁ ଆସିକି କମ୍ପାନୀରେ ଡ୍ୟୁଟି କରିକି ବି ସମୟ ଦେଇକି ଆପଣମାନଙ୍କୁ ଏଠିକାର ଚାଷ, ଏଠିକାର ବିଜନେସ୍ କେମିତି କ'ଣ ହେଉଛି, ଆପଣମାନଙ୍କୁ ଭ୍ଲଗ୍ ମାଧ୍ୟମରେ ସବୁ ଗୋଟିଏ ଗୋଟିଏ କରିକି ଦେଖେଇବି। ପ୍ରଥମେ ସବୁ ପ୍ରକାର ଚାଷ ଦେଖେଇବି, ତାପରେ ଏଠି ଲୋକମାନେ କିପରି ବିଜନେସ୍ କରିକି ଡେଭଲପମେଣ୍ଟ ହେଉଛନ୍ତି, କିପରି ଚାଷ କରି ଡେଭଲପମେଣ୍ଟ ହେଉଛନ୍ତି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଠି ନାହିଁ ଝଡ଼, ନାହିଁ ତୋଫାନ, ନାହିଁ କୁଆପଥର, କିଛି ନାହିଁ, ନଦୀ ନାଳ କିଛି ନାହିଁ, ତଥାପି ସେମାନେ କୋଟି କୋଟି ଟଙ୍କା, ଲାଖେ ଲାଖେ ଟଙ୍କା ଉତ୍ପାଦନ କରୁଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭିଡ଼ିଓଟି ଭାଇମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆହୁରି କିଛି କିଛି ଭଲ ଭିଡ଼ିଓ ଆଣିକି ପ୍ରଥମେ ଚାଷ ବିଷୟରେ ଦେଖେଇବି, ତାପରେ ଆପଣମାନଙ୍କୁ ଦେଖେଇବି ଏ ତେଲେଙ୍ଗାନାର ଭାଇମାନେ କିପରି ଛୋଟରୁ ବଡ଼ ହେଉଛନ୍ତି, ଛୋଟ ବିଜନେସ୍ ଦେଖାଉଛନ୍ତି। ଛୋଟ ବିଜନେସ୍ କରିକି ସେମାନେ ବହୁତ ଡେଭଲପମେଣ୍ଟ ହେଉଛନ୍ତି। ଆପଣମାନଙ୍କୁ ଟିକିନିଖି କରି ଦେଖେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜ୍ଞା। ଭିଡ଼ିଓଟି ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ ଭାଇମାନେ, ଜୟ ଜଗନ୍ନାଥ। ରହିଲି, ବାଏ।